ନାଁଟା କହିଲେ?
ଶଶାଙ୍କ ଶେଖର ନାୟକ।
ଘର?
ପଦ୍ମପୁର।
କ'ଣ ଅଭିଯୋଗ କରୁଛନ୍ତି? ବର୍ଷା ଆସୁଛି, ଏନେ କ'ଣ ଅଭିଯୋଗ?
ଅଭିଯୋଗ କ'ଣ, ଆମେ ଚାଷୀ, ଧାନ ନ ନା ପ୍ରୋବ୍ଲେମ୍ ହେଇଯିବ। ଆମେ ଧାନଟା ନେଇଥିଲେ ଯାହା ଯେମିତି ନେଇଥାନ୍ତୁ, ଧାନ ନେଲେ ଖୋପାଡ଼ି ଦେଲେ, ଧାନ ନନେଲେ ପୁରା ସୋସାଇଟି ତାର ତ ବସିଗଲା, ଗଲା, ବର୍ଷା ହେଲା, ବନ୍ଦ କରିଦେଲା। ତେଣୁକରି ଆମେ ଗରିବ ଲୋକ କ'ଣ କରିବୁ?
ଧାନ କେଉଁଠି ରଖିଛନ୍ତି ଆପଣ?
ଧାନ ସୋସାଇଟି ଭିତରେ, ମଣ୍ଡି ଭିତରେ ରଖିଛି।
କେତେଟା ବସ୍ତା ଆପଣଙ୍କୁ ଦିଆଯାଇଥିଲା? ସେଥିରୁ କେତେ ଚିରା ବାହାରିଲା କ'ଣ?
ବସ୍ତା ଦିଆ ହେଇଥିଲା 50ଟା ଗୋଟେ ବଣ୍ଡଲ, କିନ୍ତୁ ତା ଦେହରେ ସର୍ଟେଜ 10ଟା, 16ଟା ହେଉଛି ଚିରା ବସ୍ତା। ତା ଦେହରେ ମୁଁ 20ଟା ବସ୍ତା କିଣିଲି, ବୁଝିଲେ? ଏଇଭଳିଆ ବଣ୍ଡଲ ଭିତରେ 50ଟା ପୁରା ରହୁନାହିଁ। ସେମାନେ ବଣ୍ଡଲ ବାନ୍ଧି ଖୋପାଡ଼ି ଦେଲେ, ବଣ୍ଡଲ ଭିତରେ 40ଟା, 45ଟା, 30ଟା ବି ରହୁଛି।
ଧାନ ଯୋଉ ଖୋଲା ମେଲାରେ ପଡ଼ିଛି, ନଷ୍ଟ ହେଲେ କ'ଣ ହବ?
ସେଇ 10 ସେଇ ତ କିଏ ଦାୟୀ ହେବ, ମୁଁ କିଛି ବୁଝିପାରୁନି। ଆମେ ତ ଗରିବ ଲୋକ, କ'ଣ କରିବୁ? ଆମେ ତ ମଣ୍ଡିରେ ଆଣି ଧାନ ପକେଇଦେଲୁ, କାଲିଠୁ ପଇଲାଣି।
କେତେ ତାରିଖ ଟୋକନ ଥିଲା ଆପଣଙ୍କର?
31 ତାରିଖ।
31 ମାସ କ'ଣ?
ମାସ ଜାନୁଆରୀ।
ଆଜି ହେଲାଣି ଫେବୃଆରୀର 18 ତାରିଖ।
ହଁ, ସେମାନେ କହୁଛନ୍ତି ଧାନ ତ 20 ତାରିଖ ଦେଇନାହିଁ, ତମେ କାହିଁ ଧାନ ହିଁ ନେଲା ଆଗରୁ? ତ ଆମକୁ ତ ବୁରା ଦିଆହେଲା, ଆମ ତାରିଖ ଥିଲା, ଆମେ ବୁରା ଭରିଲୁ, ଆଣି ମଣ୍ଡିରେ ଦଉଥିଲେ।
ଯଦି ଟୋକନ ଡେଟ୍ ନାହିଁ, ବୁରା କାହିଁକି ଆପଣଙ୍କୁ ଦଉଥିଲେ?
ହଁ, ସେଇ ତ କଥା, କାହିଁ ଦଉଥିଲେ ଆମ?
କେତେଟା ବୁରା ଆପଣ କିଣିକି ଆଣିଛନ୍ତି?
20ଟା।
ସେ ପଇସା କିଏ ଦବ?
ମୁଁ ନିଜ ହାତରୁ ଦେଇ 600 ଟଙ୍କା।
ଦବ କିଏ ଆପଣଙ୍କୁ?
ଦବ ଇଏ ସବୁ ଦେବେ ନା, କେହି ଦେବେନି। କହିଲା ବେଳକୁ କହୁଛନ୍ତି ତମେ ଗଣି
ବୁରା ପାଇଁ ତ ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ଆପଣ କାହିଁକି କିଣୁଛନ୍ତି?
ଆଉ କ'ଣ କରିବେ? ଏଠି ବୁରା କହିଲେ ତମେ ବଣ୍ଡଲ ନେଇଛ 50ଟା, ଆଉ ସେମିତି ହେଇପାରିବନି, କ'ଣ କରାଯିବ?